ପାହାନ୍ତିଆ 4ଟା, ନିଦ ଭାଙ୍ଗଲା ତ ଭାବିଲି ଜଲ୍ଦି ଗାଧେଇ ପାଧେଇ ପୂଜା ସାରିଦେବି, କାହିଁକିନା ଆଜି ଟିକେ ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇବାର ଥିଲା, ବ୍ରହ୍ମପୁର ଷ୍ଟାଇଲ୍ର ବ୍ରେକଫାଷ୍ଟ। ମୋ ଭିଡ଼ିଓ ଯଦି ଆପଣମାନେ ଆଗରୁ ଦେଖୁଥିବେ ତ ଜାଣିଥିବେ, ଲଞ୍ଚ ଆଉ ଡିନର୍ ଯାହା ବି ହେଉନା କାହିଁକି, ବ୍ରେକଫାଷ୍ଟ ମୋର ଟିକେ ହଟକେ ଥାଏ। ମୋତେ ସବୁବେଳେ ବ୍ରେକଫାଷ୍ଟ ଟିକେ ୟୁନିକ୍ କରିବାକୁ ଭଲ ଲାଗେ ଆଉ ଟିକେ ହେଲ୍ଦି, ଯେମିତି ଟିକେ ଦମଦାର ଥିବ, ପୁରା ରାତି ତକ୍ ଲାଷ୍ଟିଂ କରୁଥିବ। ତ ଆଜି ବ୍ରହ୍ମପୁର ଷ୍ଟାଇଲ୍ର ବ୍ରେକଫାଷ୍ଟ ବନେଇଥିଲି, ପୁରୀ ଉପମା, ତା ସାଙ୍ଗରେ ଚଣା ତରକାରୀ। ଉପମା ମୋତେ ଟିକେ ମିଠା ହେଲେ ଭଲ ଲାଗେ, କିନ୍ତୁ ବେଶୀ ମିଠା ନୁହଁ, ଯେମିତି ତରକାରୀ ସହିତ ଖାଇହେବ। ଚଟଣି ବନେଇ ନଥିଲି, କିନ୍ତୁ ଚଟଣିର କିଛି ଦରକାର ବି ନଥିଲା। ଗରମା ଗରମ ପୁରୀ ବି ଛଣା ହେଇଗଲା, ଚଣା ତରକାରୀ ଆଉ ଉପମା। ପୁରା ପ୍ଲେଟ୍ ବଢ଼ିଆ ସେ ସଜେଇ ଦେଲି। ପୁରା ମସ୍ତ ଲାଗୁଥିଲା ଆଜି ଉପମା, ତରକାରୀ ଆଉ ପୁରୀ, ପୁରା ବ୍ରହ୍ମପୁର ଷ୍ଟାଇଲ୍ର। ଚଟଣିର କୌଣସି ବି ଦରକାର ନାହିଁ। ଏତେ ହେଭି ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ସ୍କିପ୍ କଲେ ବି ଚଳିବ, କିନ୍ତୁ ତାପରେ ବି ମୁଁ ଏତିକ ସାରା ଲଞ୍ଚ ବନେଇଥିଲି। ହେଭି ବ୍ରେକଫାଷ୍ଟ ଆଉ ହେଭି ଲଞ୍ଚ କରିସାରିଲା ପରେ ସ୍ୱାମୀଙ୍କର ମୋର ବସି ତାଙ୍କର ନୂଆ ଘଣ୍ଟାର ଅନବକ୍ସିଂ କଲୁ। ସେ ପିନ୍ଧିକି ଦେଖୁଥିଲେ ତାଙ୍କୁ କେମିତି ଦେଖାଯାଉଥିଲା। ମୋର ପ୍ରତ୍ୟେକ ଦିନର ଛୋଟ ଛୋଟ କାହାଣୀ ଆଉ ଛୋଟ ଛୋଟ ଖୁସି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ବି ମୋ ଖୁସିରେ ଖୁସି ହେଉଥିବେ। ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।